ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ପାଠଟି ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ପଢ଼ିସାରିଛୁ ଏବଂ ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିସାରିଛୁ। ସେଇ କ୍ଲାସ୍ ଯଦି ତୁମେ ଆଟେଣ୍ଡ କରିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇ ସେଇ ଭିଡ଼ିଓ ମଧ୍ୟ ଦେଖିଦେବ। ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ଏବେ ଆମେ ଏଇ ପାଠଟିକୁ ଆଲୋଚନା କରିବା। ପିଲାମାନେ, ତୁମେ ରାସ୍ତା କଡ଼, ପୋଖରୀ କୂଳ, ନାଳ, ବଗିଚା, ପାର୍କରେ ପଲିଥିନ୍ ମୁଣି, ଗୁଟକା ପ୍ୟାକେଟ୍, ଛିଣ୍ଡା କନା, ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା ଓ ବ୍ୟବହୃତ ସିରିଞ୍ଜ ଇତ୍ୟାଦି ଚାରିଆଡ଼େ ପଡ଼ିଥିବାର ଲକ୍ଷ୍ୟ କରିଥିବ। ଏହିସବୁକୁ ଆବର୍ଜନା କୁହାଯାଏ। ଏସବୁ କେବଳ ପରିବେଶକୁ ଅସୁନ୍ଦର କରେ ନାହିଁ, ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ପିଲାମାନେ, ଏସବୁ ଜିନିଷ ଆମ ପରିବେଶରେ ଯେତେବେଳେ ପଡ଼ିଥାଏ ଚାରିଆଡ଼େ, ତ ଆମ ପରିବେଶ ତ ଅସୁନ୍ଦର ଦେଖାଯାଏ, ତା ସହିତ କ'ଣ ହୁଏ, ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଆମ ଜୀବନଧାରାରେ ଦିନକୁ ଦିନ ଯେତେ ବିକାଶ ଘଟି ଚାଲୁଛି, ସେହି ଅନୁପାତରେ ଆମେ ଆବର୍ଜନା ଅଧିକରୁ ଅଧିକ ସୃଷ୍ଟି କରୁଛେ। ଆମ ଜୀବନଧାରାରେ ଯେତେ ବିକାଶ ଘଟୁଛି ବା ଯେତେ ଉନ୍ନତି ଘଟୁଛି, ସେହି ଅନୁପାତରେ ଆମେ ଆବର୍ଜନା ଅଧିକରୁ ଅଧିକ ସୃଷ୍ଟି କରି ଚାଲୁଛେ, ଯାହାଫଳରେ କ'ଣ ହେଉଛି, ଆମ ପରିବେଶ ଅସୁନ୍ଦର ଦେଖାଯାଉଛି ଏବଂ ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଉଛି। ଘରେ ଝାଡ଼ୁ କରିବା ପରେ କ'ଣ କ'ଣ ଆବର୍ଜନା ବାହାରିଥାଏ, ଏଠି ତୁମେ ଲେଖିବ। ଯେମିତି ପରିବା ଚୋପା, ବିଭିନ୍ନ ପ୍ରକାର ପଲିଥିନ୍ ମୁଣି ହେଲା, ତାପରେ ଛିଣ୍ଡା କନା ବାହାରିଥାଏ, ଭଙ୍ଗା କାଚ ବାହାରିଥାଏ, ପ୍ଲାଷ୍ଟିକ୍ ଡବା ଏସବୁ ବାହାରିଥାଏ। ତ ତୁମେ ଏଠି ଲେଖିବ। ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା ଓ ମନ୍ଦିରରୁ କେଉଁ ସବୁ ଆବର୍ଜନା ବାହାରେ, ସାରଣୀରେ ଲେଖ। ବିଦ୍ୟାଳୟରୁ କେଉଁ ଆବର୍ଜନା ବାହାରିଥାଏ? ବିଦ୍ୟାଳୟରୁ କାଗଜ, ଚକୋଲେଟ୍ ଜରି, ପେନସିଲ୍ ଗୁଣ୍ଡ ଏସବୁ ଆବର୍ଜନା ବିଦ୍ୟାଳୟରୁ ବାହାରିଥାଏ। ଡାକ୍ତରଖାନାରୁ କେଉଁ ସବୁ ଆବର୍ଜନା ବାହାରିଥାଏ? ବ୍ୟବହୃତ ହୋଇଥିବା ସିରିଞ୍ଜ, ଔଷଧ ଠୁଙ୍କା, ବ୍ୟାଣ୍ଡେଜ୍ ଏସବୁ ଆବର୍ଜନା ଡାକ୍ତରଖାନାରୁ ବାହାରିଥାଏ। ଜଳଖିଆ ଦୋକାନରୁ କେଉଁ ସବୁ ଆବର୍ଜନା ବାହାରିଥାଏ? ବିଭିନ୍ନ ପ୍ରକାର ପଲିଥିନ୍ ମୁଣି, କାଗଜ, ପରିବା ଚୋପା ଏସବୁ ଜଳଖିଆ ଦୋକାନରୁ ବାହାରିଥାଏ। ଠିକ୍ ସେମିତି କଳକାରଖାନା, ମନ୍ଦିର ଏଇସବୁ ଜାଗାରୁ କେଉଁ ସବୁ ଆବର୍ଜନା ବାହାରେ, ତୁମେ ଏଇ ସାରଣୀରେ ଲେଖିବ। ଏହା ବ୍ୟତୀତ ଆଉ କେଉଁ କେଉଁ ଆବର୍ଜନା ତୁମେ ଦେଖିଛ, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ତ ପିଲାମାନେ, ଏଠି ତୁମେ ଲେଖିବ ଆଉ କେଉଁ ସବୁ ଆବର୍ଜନା ତୁମେ ଦେଖିଛ। ବିଦ୍ୟାଳୟ, ଘର, ଡାକ୍ତରଖାନା, ମନ୍ଦିର ଆଦି ସମସ୍ତ ସ୍ଥାନରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ମାଟିରେ ମିଶିଯାଏ ଓ କେଉଁ ଗୁଡ଼ିକ ମାଟିରେ ମିଶେ ନାହିଁ, ଅଲଗା କରି ଲେଖ। ତ ସାରଣୀରେ ଦେଇଛି ମାଟିରେ ମିଶିଯାଏ ଓ ମାଟିରେ ମିଶିପାରେ ନାହିଁ। କେଉଁ ଆବର୍ଜନା ମାଟିରେ ମିଶିପାରିବ ଓ କେଉଁ ଆବର୍ଜନା ମାଟିରେ ମିଶିପାରିବନି? କେଉଁ ସବୁ ଆବର୍ଜନା ମାଟିରେ ମିଶିପାରିବ? କାଗଜ, ପରିବା ଚୋପା, ଅଖା ବସ୍ତା ଏଇସବୁ ଆବର୍ଜନା ମାଟିରେ ମିଶିପାରିବ। ତାପରେ ପଲିଥିନ୍, ପ୍ଲାଷ୍ଟିକ୍ ବୋଟଲ, ଲୁହା, ପ୍ଲାଷ୍ଟିକ୍ ବ୍ୟାଗ୍ ଏଇସବୁ ମାଟିରେ ମିଶିପାରିବନି। ଏସବୁ ଆବର୍ଜନା ମାଟିରେ ଯେତେ ବର୍ଷ ପର୍ଯ୍ୟନ୍ତ ରହିଲେ ମଧ୍ୟ ମାଟିରେ ମିଶିପାରିବନି, ଯାହାଫଳରେ କ'ଣ ହେବ? ଆମ ପରିବେଶ ଦୂଷିତ ହେବ। ଆଜିକାଲି ଚାରିଆଡ଼େ ଏତେ ଆବର୍ଜନା ବଢ଼ୁଛି କାହିଁକି? ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ତ ପିଲାମାନେ, ଏହାର ଆନ୍ସର୍ ତୁମେ ଲେଖିବ, ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛି। ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ସୃଷ୍ଟି କରୁଛନ୍ତି ଏବଂ ସେଇ ଦ୍ରବ୍ୟ ଗୁଡ଼ିକ ସୃଷ୍ଟି କରିବା ବେଳେ ଆବର୍ଜନା ବାହାରୁଛି। ତା ସହିତ ବ୍ୟବହାର କରି ସାରିବା ପରେ ମଧ୍ୟ ଆବର୍ଜନା ହୋଇ ରହିଯାଉଛି। ସେଥିପାଇଁ ଆବର୍ଜନା ଗୁଡ଼ିକ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଏମିତି ଏଠି ଲେଖିବ। କିଛି ବର୍ଷ ପୂର୍ବେ ଲୋକମାନେ ହାଟକୁ ଗଲାବେଳେ କପଡ଼ାରେ ତିଆରି ବ୍ୟାଗ୍ ନେଉଥିବା ବେଳେ ଆମେ ଏବେ ପ୍ଲାଷ୍ଟିକ୍ ତିଆରି ବ୍ୟାଗ୍ ବ୍ୟବହାର କରୁଛୁ। କ'ଣ ହେଉଛି, ଆଜିକାଲି ଆମେ ସବୁ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରୁଛୁ, ପ୍ଲାଷ୍ଟିକ୍ରେ ତିଆରି ବ୍ୟାଗ୍ ବ୍ୟବହାର କରୁଛୁ। କିନ୍ତୁ ପୂର୍ବେ କ'ଣ ହେଉଥିଲା, ଲୋକମାନେ କପଡ଼ାରେ ତିଆରି ବ୍ୟାଗ୍ ଧରି ହାଟକୁ ଯାଉଥିଲେ।
ପୂର୍ବେ ଦୋକାନୀ ଆମକୁ କାଗଜ ଠୁଙ୍କାରେ ଜିନିଷ ଦେଉଥିଲେ, କିନ୍ତୁ ଏବେ ପଲିଥିନ୍ ମୁଣିରେ ଜିନିଷ ଦେଉଛନ୍ତି। ପୂର୍ବକାଳରେ ଯେତେବେଳେ ଲୋକମାନେ ଦୋକାନକୁ ଯାଉଥିଲେ, କ'ଣ ହେଉଥିଲା? ଦୋକାନୀ କାଗଜ ଠୁଙ୍କାରେ ଜିନିଷ ଦେଉଥିଲେ, କିନ୍ତୁ ଏବେ ସବୁ କ'ଣ ହେଉଛି? ପଲିଥିନ୍ ମୁଣିରେ ହିଁ ଜିନିଷ ଦେଉଛନ୍ତି। ସବୁ ପଲିଥିନ୍ ହିଁ ବ୍ୟବହାର ହେଉଛି। ଆମ ନିତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ ପଲିଥିନ୍ ପ୍ୟାକେଟରେ ମିଳୁଛି। ଏହି ପଲିଥିନ୍ ହିଁ ଆବର୍ଜନାର ମୂଳ କାରଣ। ଆମ ନିତିଦିନିଆ ଜୀବନରେ ମଧ୍ୟ ଯାହା ସବୁ ଆସୁଛି, ଚକୋଲେଟ୍, ବିସ୍କୁଟ, ବିଭିନ୍ନ ପ୍ରକାର ମସଲା, ଏସବୁ ପ୍ୟାକେଟ୍ ହେଇକି ଆସୁଛି ପଲିଥିନ୍ ମୁଣିରେ, ଯାହାଫଳରେ କ'ଣ ହେଉଛି? ଏଇସବୁ ଆବର୍ଜନା ହୋଇ ରହିଯାଉଛି। ଏହି ଆବର୍ଜନାର ପରିମାଣ କମାଇବା ପାଇଁ ତୁମେ କ'ଣ କରିପାରିବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଯେପରି ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟାଗ୍ ଓ କାଗଜ ଠୁଙ୍କା ବ୍ୟବହାର କରିବା। ଠିକ୍ ସେମିତି ଦୋକାନରୁ ସାମାନ ଆଣିଲା ବେଳେ କପଡ଼ା ବ୍ୟାଗରେ ସାମାନ ଆଣିବା। ଆବର୍ଜନା ଯଦି କେଉଁଠି ଦେଖିବା, ତାହେଲେ ତାକୁ ଗାତ ଖୋଳି ପୋତିଦେବା। ଅଳିଆ ଡବା ବା ଡଷ୍ଟବିନରେ ଆବର୍ଜନା ନ ପଡ଼ି ବାହାରେ ପଡ଼ିଲେ କ'ଣ ହେବ? ଅଳିଆ ଡବା ବା ଡଷ୍ଟବିନରେ ଆବର୍ଜନା ନ ପଡ଼ି ସେ ଆବର୍ଜନା ଯଦି ବାହାରେ ପଡ଼ିବ, ତାହେଲେ ସେଠି ଅଧିକ ମାଛି ଓ ମଶା ରହିବେ ଓ ସେହି ମଶା ମାଛି ଆସି ଆମ ଖାଦ୍ୟରେ ବସିବେ, ଯାହାଫଳରେ କ'ଣ ହେବ? ଖାଦ୍ୟ ବିଷାକ୍ତ ହୋଇଯିବ ଏବଂ ସେଇ ଖାଦ୍ୟ ଯେତେବେଳେ ଆମେ ଖାଇବା, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଆବର୍ଜନା ନିଷ୍କାସନ କରିବ କିପରି? ତ କିପରି ଭାବରେ ଆମେ ଆବର୍ଜନା ନିଷ୍କାସନ କରିପାରିବା? ଘରୁ ବାହାରୁଥିବା ଅଦରକାରୀ ଜିନିଷ ଗୁଡ଼ିକୁ ଅଲଗା ଅଲଗା ଭାଗ କରି ରଖ। ଘରୁ ଯେଉଁ ଅଦରକାରୀ ଜିନିଷ ବାହାରୁଛି, ସେଇ ସବୁକୁ ଅଲଗା ଅଲଗା ଭାଗ କରି ରଖିବା। ମାଟିରେ ମିଶି ଯାଉଥିବା ଜିନିଷ ଗୁଡ଼ିକୁ ଗୋଟିଏ ଭାଗରେ ଓ ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ଅନ୍ୟ ଏକ ଭାଗରେ ରଖ। ଯେଉଁ ସବୁ ଆବର୍ଜନା ମାଟିରେ ମିଶି ପାରିବ, ତାକୁ ଗୋଟିଏ ଭାଗ କରି ରଖିବା ଏବଂ ମାଟିରେ ଯେଉଁ ସବୁ ଆବର୍ଜନା ମିଶି ପାରିବନି, ସେଇ ସବୁ ଜିନିଷକୁ ଗୋଟିଏ ଭାଗରେ ରଖିବା। ଏହାପରେ ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କର। ତାପରେ କ'ଣ କରିବା? ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ପୁଣି ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ଭାଗରେ ଯେଉଁ ଜିନିଷ ଗୁଡ଼ିକୁ ପୁଣି ଥରେ ବ୍ୟବହାର କରିହେବ ଓ ଅନ୍ୟ ଭାଗରେ ପୁନଃ ବ୍ୟବହାର ହୋଇପାରୁନଥିବା ଜିନିଷ ଗୁଡ଼ିକୁ ରଖ। ଗୋଟିଏ ଭାଗରେ ଯେଉଁ ଜିନିଷ ଗୁଡ଼ିକୁ ପୁଣି ଥରେ ଆମେ ବ୍ୟବହାର କରିପାରିବା, ସେଇ ଜିନିଷ ସବୁ ଗୋଟିଏ ଭାଗ କରି ରଖିବା ଏବଂ ଅନ୍ୟ ଭାଗରେ କ'ଣ ହେବ? ଯେଉଁ ସବୁ ଆବର୍ଜନା ବ୍ୟବହାର କରିବା ପରେ ମାଟିରେ ମିଶି ପାରିବନି ଏବଂ ପୁଣି ଥରେ ତାକୁ ବ୍ୟବହାର ମଧ୍ୟ କରିପାରିବାନି, ସେଇ ସବୁ ଜିନିଷକୁ ଅନ୍ୟ ଏକ ଭାଗରେ ରଖିବା। ଆସ, ଏହି ଭାଗ ଭାଗ କରିଥିବା ଅଦରକାରୀ ଜିନିଷ ଗୁଡ଼ିକୁ ଅଲଗା ଅଲଗା ତିନୋଟି ଡବା ବା ଡଷ୍ଟବିନରେ ରଖିବା। ତୁମେ ଜାଣିଛ କି ପୁନର୍ଚକ୍ରଣ? କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକୁ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରାଯାଉଛି। ଏହି କାର୍ଯ୍ୟକୁ ବର୍ଜ୍ୟବସ୍ତୁର ପୁନର୍ଚକ୍ରଣ କୁହାଯାଏ। ଏଠି ଦେଖ, ତିନୋଟି ଡବା ଦେଇଛି। ମାଟିରେ ମିଶିଯିବ, ପୁନର୍ବ୍ୟବହାର ଯୋଗ୍ୟ, ଯେଉଁଟା ପୁଣି ଥରେ ବ୍ୟବହାର କରିପାରିବା, ହେଲେ ମାଟିରେ ମିଶିବ ନାହିଁ, ମାଟିରେ ମିଶି ପାରୁନଥିବ। ପୁନର୍ବ୍ୟବହାର ଅଯୋଗ୍ୟ, ଯେଉଁଟା ପୁଣି ଥରେ ବ୍ୟବହାର କରିପାରିବାନି ଏବଂ ମାଟିରେ ମଧ୍ୟ ମିଶିପାରିବ ନାହିଁ। ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ପକାଇବା ଉଚିତ। ଯେଉଁ ସବୁ ଆବର୍ଜନା ମାଟିରେ ମିଶିପାରିବ, ସେସବୁ ଆବର୍ଜନାକୁ ଆମେ ଗାତ କରି ପକାଇବା ଉଚିତ। ଗ୍ରାମର ପ୍ରତ୍ୟେକ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ହେଲେ ମଇଳା ପାଣି ଶୋଷକ ଖାତ ବା ସୋକପିଟ୍ ଓ ମଇଳା ଖାତ କରିବା ଦରକାର। ତୁମ ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଆବର୍ଜନାକୁ ତୁମେ କିପରି ନିଷ୍କାସନ କରିବ, ଆଲୋଚନା କରି ଲେଖ। ତ ପିଲାମାନେ, ଆମେ କିପରି ଭାବରେ ଆବର୍ଜନା ନିଷ୍କାସନ କରିପାରିବା? ଦେଖ, ଯେଉଁ ସବୁ ଆବର୍ଜନା ବାହାରୁଛି, ସବୁକୁ ତିନି ଭାଗରେ ବିଭକ୍ତ କରିବା। ଯେଉଁ ଆବର୍ଜନା ମାଟିରେ ମିଶିପାରିବ, ତାକୁ ଗାତ ଖୋଳି ପୋତିଦେବା ଏବଂ ଯେଉଁ ଆବର୍ଜନା ପୁନର୍ବ୍ୟବହାର ହୋଇପାରିବ, ତାକୁ ଅନ୍ୟ ଏକ ଡବାରେ ରଖିବା ବା ଡଷ୍ଟବିନରେ ରଖିବା ଏବଂ ଯେଉଁଗୁଡ଼ିକ ମାଟିରେ ମିଶି ପାରିବନି ଏବଂ ପୁନର୍ବ୍ୟବହାର ମଧ୍ୟ ହୋଇପାରିବନି, ତାକୁ ମଧ୍ୟ ଗାତ ଖୋଳି ପୋତିଦେବା। ଆସ ଏବେ ଦେଖିବା ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି? ଦେଖ, ଏଠି ତିନୋଟି ଚିତ୍ର ଦେଖୁଛ। ଗାଡ଼ିରେ ଆବର୍ଜନା ବୁହାଯାଉଛି, ତାପରେ ପୌରାଞ୍ଚଳରେ ସଫେଇ କାର୍ଯ୍ୟ ଏବଂ ରାସ୍ତା କଡ଼ରେ ଡଷ୍ଟବିନ୍ର ବ୍ୟବହାର। ପୌରାଞ୍ଚଳରେ କିପରି ଭାବରେ ଆବର୍ଜନାକୁ ନିଷ୍କାସନ କରାଯାଉଛି, ଏହି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଗାଡ଼ିରେ ଆବର୍ଜନା ବୁହାଯାଉଛି। ପୌରାଞ୍ଚଳ ବା ସହରମାନଙ୍କରେ କ'ଣ କରାଯାଏ? ଗାଡ଼ିରେ ସବୁ ଆବର୍ଜନା ବୁହାଯାଏ। ପୌରାଞ୍ଚଳରେ ସଫେଇ କାର୍ଯ୍ୟ ସବୁ କରାଯାଇଥାଏ। ତାପରେ ରାସ୍ତା କଡ଼ରେ ସବୁଆଡ଼େ କ'ଣ ଥାଏ? ଡଷ୍ଟବିନ୍ର ବ୍ୟବହାର ହୋଇଥାଏ। ଚିତ୍ର ଦେଖି ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କରାଯାଉଥିବା ବ୍ୟବସ୍ଥା ବିଷୟରେ ଲେଖ। ପୌରାଞ୍ଚଳରେ କିପରି ଭାବରେ ଆବର୍ଜନା ନିଷ୍କାସନ କରାଯାଏ, ଏହି ଚିତ୍ର ଦେଖିକି ତୁମେ ଲେଖିବ। ତ କ'ଣ ଲେଖିବ? ଗାଡ଼ିରେ ଆବର୍ଜନା ବୁହାଯାଇଥାଏ। ତାପରେ ପୌରାଞ୍ଚଳରେ ବା ସହରମାନଙ୍କରେ ସଫେଇ କର୍ମଚାରୀମାନେ ଆସି ପ୍ରତିଦିନ ସଫେଇ କରିଥାନ୍ତି। ରାସ୍ତା କଡ଼ରେ ଡଷ୍ଟବିନ୍ର ବ୍ୟବହାର କରାଯାଏ। ଏବେ ବୁଝିପାରିଲ ପୌରାଞ୍ଚଳର ଆବର୍ଜନା କିପରି ଭାବରେ ନିଷ୍କାସନ କରାଯାଏ? ଏହିସବୁ ବ୍ୟବସ୍ଥା ଗୁଡ଼ିକ ପୌରାଞ୍ଚଳରେ ରହିଥାଏ। ପୌରାଞ୍ଚଳରେ ପୌରସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରାଯାଏ। ପୌରାଞ୍ଚଳରେ ବା ସହରମାନଙ୍କରେ ପୌରସଂସ୍ଥା ପକ୍ଷରୁ କ'ଣ କରାଯାଏ? ଆବର୍ଜନା କୁଣ୍ଡରୁ ଆବର୍ଜନା ସବୁ ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରି ରଖାଯାଏ। ତାପରେ ଆବର୍ଜନା ଶୁଖିଗଲେ ପୋଡ଼ି ଦିଆଯାଏ। ଯେତେବେଳେ ଆବର୍ଜନା ସବୁ ଶୁଖିଯାଏ, ସେଇ ସବୁ ଆବର୍ଜନାକୁ ପୋଡ଼ି ଦିଆଯାଏ। ଏହାକୁ ନ ପୋଡ଼ି ପୋତି ଦେବା ଭଲ। ଯେଉଁ ସବୁ ଆବର୍ଜନା ବାହାରିଥାଏ, ତାକୁ ପୋଡ଼ି ଦେଇଥାନ୍ତି। ତ ସେଇ ଆବର୍ଜନାକୁ ନ ପୋଡ଼ି ପୋତି ଦେବା ଭଲ। କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ଲାଗି ଭୂତଳ ନାଳମାନ ମଧ୍ୟ କରାଯାଉଛି। କେତେକ ସହରରେ କ'ଣ କରାଯାଉଛି? ଯେଉଁ ବର୍ଷା ହେଉଛି ଏବଂ ଯାହା ସବୁ ମଇଳା ପାଣି, ସେଇ ସବୁକୁ ସଂଗ୍ରହ କରି ଭୂତଳ ନାଳ ସବୁ କରାଯାଉଛି। ଭୂତଳ ନାଳର ବ୍ୟବସ୍ଥା ମଧ୍ୟ ରହିଛି। ଆବର୍ଜନାର ସଦୁପଯୋଗ। କିପରି ଆମେ ଆବର୍ଜନାର ସଦୁପଯୋଗ କରିପାରିବା? ଦେଖ, କେତେକ ଅଦରକାରୀ ପଦାର୍ଥକୁ ଆମେ ବ୍ୟବହାର କରିପାରିବା। କେତେକ ଅଦରକାରୀ ପଦାର୍ଥ, ସେସବୁକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ବିଭିନ୍ନ ପ୍ରକାର ଧାତୁ ଓ ପ୍ଲାଷ୍ଟିକ୍ର ପ୍ରସ୍ତୁତ ଜିନିଷ ଏଣେ ତେଣେ ନ ଫୋପାଡ଼ି ତାହାକୁ ପୁନର୍ବ୍ୟବହାର ପାଇଁ କଳକାରଖାନାକୁ ପଠାଇ ପାରିବା। ବିଭିନ୍ନ ପ୍ରକାର ଧାତୁ, ଯେମିତିକି ପ୍ଲାଷ୍ଟିକ୍ରୁ ଯେଉଁ ସବୁ ତିଆରି ହୋଇଥାଏ ଜିନିଷ, ସେଇ ସବୁକୁ କ'ଣ କରିବା? ଏଣେ ତେଣେ ନ ଫୋପାଡ଼ି ତାକୁ ପୁନର୍ବ୍ୟବହାର ପାଇଁ କଳକାରଖାନାକୁ ପଠାଇଦେବା। ଏତଦ୍ ବ୍ୟତୀତ ଖାଲି ଟିଣ, କାଗଜ ପେଟି, କାର୍ଡ଼ବୋର୍ଡ଼, ବଡ଼ ବଡ଼ ଖୋଲ, ନଡ଼ିଆ କତା, ସଢ଼େଇ, ତାଳଗଜା ଖୋଳପାରୁ ଆବର୍ଜନା କୁଣ୍ଡ, ଫୁଲଦାନୀ, ତାପରେ କଲମଧାରକ ଓ ଘରସଜ୍ଜା ଉପକରଣ ଗୁଡ଼ିକୁ ପ୍ରସ୍ତୁତ କରିପାରିବା। ସେହିପରି ଆବର୍ଜନାକୁ ପୁଣି ବ୍ୟବହାର କରି ତୁମେ କେଉଁ ସବୁ ଜିନିଷ ତିଆରି କରିପାରିବ, ତାହାର ଏକ ତାଲିକା କର। ଦେଖ, ଏଠି ଆବର୍ଜନାର ନାମ ଦେଇଛି ଏବଂ ପ୍ରସ୍ତୁତ ଜିନିଷର ନାମ। ସଢ଼େଇ, ତାଳ ଗଜାର ଖୋଳପା, ଏସବୁରୁ ଆମେ କ'ଣ ତିଆରି କରିପାରିବା? ସଢ଼େଇ ଓ ଖୋଳପାରୁ ପ୍ରସ୍ତୁତ ଖେଳଣା ଏବଂ ମଣିଷ ମୁଣ୍ଡ, ଏସବୁ ତିଆରି କରିପାରିବା। ଆଉ କେଉଁ ସବୁ ଆବର୍ଜନାରୁ କ'ଣ କ'ଣ ସବୁ ଜିନିଷ ପ୍ରସ୍ତୁତ କରାଯାଏ, ତୁମେ ଏହି ସାରଣୀରେ ଲେଖିବ। ପିଲାମାନେ, ତୁମେ ଜାଣିଛ କି ପାଲଖାନା, ଗୋଶାଲା ବା ଗୁହାଳର ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଇପାରିବ। ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ପ୍ରଥମେ ସେ କେତେ ବର୍ଷ ପାଇଁ ଆବର୍ଜନାରୁ ବିଭିନ୍ନ ବସ୍ତୁ ସଂଗ୍ରହ କଲେ। ପରେ ସେଗୁଡ଼ିକୁ ବ୍ୟବହାର କରି ଉଦ୍ୟାନ ନିର୍ମାଣ କଲେ। ପ୍ରତିବର୍ଷ ଦେଶ ବିଦେଶରୁ ଅନେକ ଲୋକ ସେହି ଉଦ୍ୟାନ ଦେଖିବାକୁ ଆସୁଛନ୍ତି। ଆଜିକାଲି କେତେକ କଳକାରଖାନାରୁ ବାହାରୁଥିବା ଅଦରକାରୀ ବର୍ଜ୍ୟ ପଦାର୍ଥକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଅଛି। କେତେକ କଳକାରଖାନାରୁ ଯାହା ସବୁ ଅଦରକାରୀ ବର୍ଜ୍ୟ ପଦାର୍ଥ ବାହାରୁଛି, ସେଇ ସବୁକୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରାଯାଉଅଛି। ତାଳଚେରର ତାପଜ ବିଦ୍ୟୁତ କାରଖାନା ଓ ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ ପାଉଁଶ ବାହାରୁଛି। ସେହିପରି ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ ଖାତ ବା ସ୍ଲାଗ ବୋଲି କୁହାଯାଏ ମଧ୍ୟ, ଏସବୁ ବାହାରୁଛି।
ତାହାକୁ ଆମେ କୋଇଲା ଉତ୍ତୋଳନ ପରେ ଖାଲୁଆ ହୋଇଯାଇଥିବା ଖଣି ଓ ରାସ୍ତାଘାଟ ନିର୍ମାଣରେ ବ୍ୟବହାର କରୁଛୁ। ଆବର୍ଜନାକୁ ଏଣେ ତେଣେ ନ ପକାଇ ଉପଯୁକ୍ତ ଆବର୍ଜନା କୁଣ୍ଡରେ ପକାଇବା ଦରକାର। ଆଜିକାଲି ସେଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଗ୍ୟାସ୍ ଓ ଜୈବିକ ଖତ ପରି ବିଭିନ୍ନ ମୂଲ୍ୟବାନ ଜିନିଷ ତିଆରି କରାଯାଉଛି। ଆବର୍ଜନାକୁ ଆମେ ଏଣେ ତେଣେ ନ ପକାଇକି ଉପଯୁକ୍ତ ଆବର୍ଜନା କୁଣ୍ଡରେ ନେଇ ପକାଇବା ଦରକାର। ଆଜିକାଲି କ'ଣ ହେଉଛି, ସେଇ ସବୁ ଆବର୍ଜନାରୁ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକାର ଜୈବିକ ଗ୍ୟାସ୍ ଏବଂ ଜୈବିକ ଖତ ପରି ବିଭିନ୍ନ ପ୍ରକାର ମୂଲ୍ୟବାନ ଜିନିଷ ମଧ୍ୟ ତିଆରି କରାଯାଉଛି। ସେଥିପାଇଁ ଆମେ ଆବର୍ଜନାକୁ ଏଣେ ତେଣେ ନ ପକାଇ ଗୋଟିଏ ଜାଗାରେ ବା ଉପଯୁକ୍ତ ଆବର୍ଜନା କୁଣ୍ଡରେ ନେଇ ପକାଇବା ଦରକାର। ପିଲାମାନେ, ଆଜିର କ୍ଲାସ୍କୁ ଏଠି ଶେଷ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଏଇ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଯଦି ବି କିଛି ବୁଝିପାରିଲନି ବା ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ନେକ୍ସଟ କ୍ଲାସ୍ ଆମେ ଯେତେବେଳେ କରିବା, ସବୁ ଡାଉଟ୍କୁ କ୍ଲିଅର୍ କରିବା, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଯଦି ଏଇ ପର୍ଯ୍ୟନ୍ତ ଆମ ଏଡୁକ୍ରାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବ, ଯାହାଫଳରେ ଆମେ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବୁ ତୁମ ପାଖକୁ ତା'ର ନୋଟିଫିକେସନ୍ ପହଞ୍ଚିଯିବ, ହେଲା? ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ରହୁଛି।